ଦିଶବା କରି, ହଁ, ଦିଶୁଛୁ। ହାଏ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ଏବେ ବର୍ତ୍ତମାନ ପଳେଇ ଆଇଛେ ପ୍ରଧାନପାଟ ଦେବଗଡ଼। ଆଉ ଏଇଟା ରାତି ହେଲାନ, ମିନିମମ୍ 6:30 ହେଇଗଲାନ। ଆଉ ମୁଇଁ ଏବେ ଫିଲହାଲ ଏବେ ତ ସବୁ ଟୁରିଷ୍ଟ ଯାହା ଥିଲେ, ଯେନେ ଯାଇବା ଥିଲା ସବୁ ପଲେଇ ଯାଇଛନ୍। ମୁଇଁ ଏକଲା ବୁଲୁଛେଁ ଭାଇ, ଲାଇଫ୍ ଏନ୍ଜୟ କରୁଛେଁ। ପୁରା ଖାଲି ଅଛେ, ମାହୋଲ ଖାଲି ଅଛେ ପୁରା, ଦେଖ ସୁନସାନ ଆଏ। ଦେଖ, ମତେ ଡର ଡର ବି ନାଇଁ ଲାଗ୍ବା ଭାଇ, ମସ୍ତ ବୁଲାବୁଲି କରୁଛେଁ ମୁଇଁ। ଭାଇ, ଇନ ଯେନ୍ତା ମାହୋଲ, ଝରଣା ବହୁଛେ, ପାନି ବହୁଛେ, ପବନ ବି ବହୁଛେ ଭାଇ, ବହୁତ ବଢ଼ିଆ ଲାଗୁଛେ। ଆଉ ମସ୍ତ ହାୱା ଚଲୁଛେ, ଏନ୍ତା ମସ୍ତ ଲାଗୁଛେ ମତେ, ଯାହା ଲାଗୁଛେ ଖରା ମାସଟା ଇନ ବିତି ଦେଲେ ଚଲବା। ଆଉ ଫିଲହାଲ ତ ଇନ କେହି କେହି ନାଇନ, ପ୍ରୋବ୍ଲେମଟା ସେଟା। ଆମେ ଚପଲଟା ମୁଇଁ ପିନ୍ଧିଛେଁ, ଜୁତାଟା ପିନ୍ଧିଛେଁ, ଏଣ୍ଟ୍ରି ହେବା କି ନାଇଁ କହିନେ, ମନ୍ଦିର ମୁନ୍ଦିର ପୂଜା ପାଠର ଦେଖାଯାଉଛି ଯାହା। ଆଉ ଦେଖିପାରବ ନାଇଟ୍ ଭ୍ୟୁ ଭାଇ। ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ଦୁଇ ଚାରିଟା ଲୋକମାନେ ଅଛନ୍ ଆଗରେ। ଏଇଟା ହେଲା ଏଣ୍ଟ୍ରାନ୍ସ ପଏଣ୍ଟ। ମୁଇଁ ଚପଲ ପିନ୍ଧିଛେଁ, ମନ୍ଦିର ବୋଲଛନ୍, ଫିର୍ କେନ୍ତା କର୍ମା ଯେ। ମାଫ କରିଦବ ଭାଇ, ଏ ଭଗବାନ, ମାଫ କରିଦେନା। ଏଟା ବସବାର୍ ଲାଗି ବନା ହେଇଛେ, ଲେକିନ୍ ହାୱା ମସ୍ତ ଚଲୁଛେ, ତମେ ଦେଖିପାରବ। ଦେଖ, ମୁଇଁ ତମକୁ ଦେଖଉଛେ, ଗଛ ଦେଖ ଭାଇ, ହାୱା ତଗଡ଼ା ଚଲୁଛେ। ମୁଇଁ ହେତେ ଦୂର ଫିରା ଚଢ଼ିଛି ନା। ଏଟା ହେଲା ପ୍ରଧାନପାଟର ପାହୁଚ, ଇନ ବି ହେନ୍ତା 4 ଫୁଟ ପାଖାପାଖି ଅଛେ। ଦେଖ। ଦିଶବାର ନାଇଁ ୟାର। मौसम बड़ा। ଇନ ଫିଲହାଲ ଦୁଇ ଚାରି ଲୋକ ଆଇଛନ୍, ବସିଛନ୍, ଫଟୋ ଫୁଟା ହଉଛନ୍। ଆଉ ଦେଖିପାରୁଥିବ, ଇଆଡ଼େ ବି ଦୁଇ ଚାରି ଲୋକ ଆଇଛନ୍, ଫଟୋ ଫୁଟା ହଉଛନ୍। ଓ ଭାଇ, ନା ଦିଶୁଛି ୟାର। ଫିଲହାଲ ଦେଖବ, ଏଟା ଲୋକମାନେ ହିଁ କାହାକେ କାହିଁ ସବୁ ରାସ୍ତା ବୁଲୁଛନ୍, ଡର ଭୟ ବି ନା ଲାଗ୍ବା। ଦେଖିପାର, ଏଟା ଗୁଟେ ବୁଲୁଛେ, ଆଉ ଏଟା ଦୁଇ ଜଣ ବଇଛନ୍, ଆଉ ଜଣେ ସେଲ୍ଫି ନଉଛନ୍, ଆଉ ଦୁଇ ଜଣ ସେନ ମାସୁଛନ୍ ସେଲ୍ଫି ନେବାର୍ ଲାଗି। କେତେ ବାଜଲାନ ଟାଇମ୍?
ଟାଇମ୍ ବାଜଲାନ, କେତେ ବାଜଲାନ ଗୋ? 6, 6:30।
6:30 ହେଲାନ, ଲୋକମାନେ ଜଙ୍ଗଲ ଭିତରେ ବୁଲୁଛନ୍। ଦେଖ, ତାର ବୁଦ୍ଧି ଦେଖ। ଇଟା ପ୍ରଧାନପାଟ ଚଢ଼ବାର୍ ଲାଗି ଜହ ବି ଜହ ମେହନତ କରବାକେ ନାଇଁ ପଡ଼େ, ଯେନ୍ତା କି ମୁଇଁ ଖଣ୍ଡଧାରରେ ଗଲି। ଆଉ ଏବେ ମୁଇଁ ଜଷ୍ଟ ରିଟର୍ନ ହଉଛେଁ। ବେଶୀ ପାହୁଚ ବି ନାଇଁନ, ସିଢ଼ି ବି ଜହ ନାଇଁନ, ଯେନ୍ଟା କି ମିନିମମ୍ 50ଟା ଭିତରେ ପାଖାପାଖି ହେବା। ଏଇଟା ଦେଖ, ମିନିମମ୍ 4, 4.5 ଫୁଟ ହେବା ଏଇ ରାସ୍ତାଟା ଆକ୍ଚୁଆଲିରେ। ଆଉ ଏଟା ମୁଇଁ ରିଟର୍ନ ହଉଛେଁ। ଏତ୍କି ଯେ ଇନ ଥଣ୍ଡା ମସ୍ତ ଲାଗୁଛେ ଭାଇ, ହଁ, ଭଲ୍ ଲାଗ୍ବା। ଖରା ମାସ ବି ଆଏ, ଆଉ ହାୱା ବି ମସ୍ତ ଚଲୁଛେ। ତାର ଦେଖ, ଆମ୍ ଗଛ ବଉଲ୍ ବି ହେଇଛେ। ଏଟା ବୋଧେ ଏଟା ଦେବୀ ମନ୍ଦିରଟେ ବୋଧେ। ଏଟା ଘଣ୍ଟି।
ବୋଧେ ଏଇଟା ସେଫ୍ଟି ଲାଗି, ଛୁଆମାନେ ଭଲ ଡେଗି ଡୁଗା ନାଇଁ ପକା ବୋଲିକିନା ଏଇଟା ସେଫ୍ଟି ଲାଗି ଏଇଟା ଚେନ୍ର ଲଗା ହେଇଛେ, ଏ ମୁଡ଼ୁ ସେ ମୁଡ଼ୁ ତକ ଲଗା ହେଇଛେ। ଆଉ ଦେଖିପାରବ, ଏଇଟା ସେଫ୍ଟି ଲାଗି ଲଗା ହେଇଛେ ଚେନ୍, ଛୁଆମାନଙ୍କ ଲାଗି ସେଫ୍ଟି ଏ। କାରଣ ତ ସେ ଫାଲେ ଅଛି, ପାଣିଟା ଅଛି ସେ ଫାଲେ, ତ ଏଇଟା ଚେନ୍ ଲାଗି, ଚେନ୍ ସେଫ୍ଟି ଏ ଛୁଆମାନଙ୍କ ଲାଗି। ଏଇଟା ଇ ମୁଡ଼ ସେ ତମେ ଷ୍ଟାର୍ଟିଂରୁ ହିଁ ଲଗା ହେଇଛେ ଏଣ୍ଡିଂ ତକ୍। ଆଉ ଏଇନ ପାଣି ଦେଖ ଅଛି। ଏତ୍କି ଯେ ଏବେ ସନ୍ଧ୍ୟା ରାତି ହେଲାନ ନା, 6:30 ମିନିମମ୍ ହେଇଗଲାନ, ତ କେହି ନାଇନ। ନାଇଁ, ଠିକ୍ ଅଛି। ମୁଇଁ ବହୁତ ଦେବଗଡ଼ ଆଇଥିଲି, ବଟ୍ ମୁଇଁ କେବେ ନାଇଁ ଆସି ଫାଲକେ ବୁଲିକେ। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆଇଲି ଇଆଡ଼େ ବୁଲିକେ। ପ୍ରଧାନପାଟରେ ଗୋଟେ ନୂଆ ଜିନିଷ ଦେଖବାର୍ ମିଳିଲା, ଯେନ୍ଟାକି କଏନ୍ ଦେଇକିରି ଇନ 5 ଲିଟର, ଯଦି 5 ଲିଟର ଭରବା ଅଛି ତ 5 ଟଙ୍କିଟେ କଏନ୍ ଛିଙ୍ଗଲାବାରେ ପଡ଼ବା, ଦେନ୍ 5 ଲିଟର ପାନି ବାହାରବା। ଇନ 2 ଟଙ୍କା ଦେଲେ 1 ଲିଟର ପାନି ବାହାରବା। ଆଉ ସେନ ଇନଷ୍ଟ୍ରକ୍ସନ୍ ବତେଇ ଦେଇଛେ କି କେନ୍ତା ଭରବାର ଅଛି, କେନ୍ତା ନାଇଁ ବୋଲେ। Refill the container, Pradhanpat waterfall, refill water here. ଇନ ପଇସା ହେଲେ କି ତମେ ପାନି ଭରି ପାରବ ଜଣେ ମନୁଷ୍ୟ। ଏଇଟା ହେଲା ଦେବଗଡ଼, ଏଇଟା ଫିଟ୍ କରାହେଇଛେ।